ଜୟ ଜଗନ୍ନାଥ, ନମସ୍କାର। ଆଜି ପବିତ୍ର ଜନ୍ମାଷ୍ଟମୀ ତଥା ସ୍ୱାଧୀନତା ଦିବସ। ଆଜି ଆମେ କଟକ ଜିଲ୍ଲା ଅନ୍ତର୍ଗତ ଈଶାଣୀ ବ୍ରହ୍ମପୁର ଗ୍ରାମରେ ଆସି ପହଞ୍ଚିଛୁ, ଯାହା ଏଠାରେ ଗୋଟାଏ ଶିକ୍ଷା ଅନୁଷ୍ଠାନ ଅଛି, ଯାହାର ନାମ ହେଉଛି ରାଧା ମାଧବ ନିଶୁଳ୍କ ଶିକ୍ଷା ନିକେତନ। ଏ ଅନୁଷ୍ଠାନରେ ଗରିବ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରାଯାଏ। ଆଜି ଏ ଅନୁଷ୍ଠାନ ତରଫରୁ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇକି ଗୋଟେ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହା ଏଇଠାରୁ ବାହାରିକି ଈଶାଣେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ଚାଲୁ ରହିବ। ସ୍ୱାଧୀନତା ଦିବସର ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରା, ଯାହା ରାଧା ମାଧବ ନିଶୁଳ୍କ ଶିକ୍ଷା ନିକେତନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ପିଲାମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରାଟି ଅନୁଷ୍ଠାନରୁ ଆରମ୍ଭ ହୋଇ ଈଶାଣେଶ୍ୱର ମହାଦେବ ମନ୍ଦିରଠାରେ ସମାପ୍ତ ହୋଇଥିଲା।
ଜାତୀୟ ପତାକା କି ଜୟ, ଜୟ ଜୟ। ବନ୍ଦେ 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 ବନ୍ଦେ। ଭାରତ ମାତା କି, ଭାରତ ମାତା କି।
କାର୍ଯ୍ୟକ୍ରମ ହେଉଛି, ଆର ଆଭିମୁଖ୍ୟ କ'ଣ ଅଛି?
ନିଶ୍ଚିତ ଭାବରେ ମୁଁ ମୋ ନିଜ ପରିଚୟ ଦେବି। ମୁଁ ରବି ଆଚାର୍ଯ୍ୟ, ଏ ପଞ୍ଚାୟତର ବାସିନ୍ଦା ତଥା ରାଧା ମାଧବ ନିଶୁଳ୍କ ଶିକ୍ଷା ନିକେତନର ଗୋଟିଏ ଛୋଟିଆ ବା କ୍ଷୁଦ୍ର ଶିକ୍ଷକ। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ, ଯାହା ପାଳନ କରିବାର ପ୍ରଥମ ପ୍ରଧାନ ଲକ୍ଷ୍ୟ ହେଉଛି ଯେ ସ୍ୱାଧୀନ ଭାରତର ନାଗରିକ ହିସାବରେ ନିଜର ଗୀତିଗାଥାକୁ ମନେ ପକାଇ ଏକ ଉତ୍ତମ ନାଗରିକ ଭାବରେ ନିଜର ନୂତନ ପରିଚୟ ସୃଷ୍ଟି କରିବା ଏବଂ ଆଗାମୀ ପିଢ଼ି, ଅର୍ଥାତ୍ ଆମ ଅନୁଷ୍ଠାନ ତଥା ଏ ଅଞ୍ଚଳର ଯେତେ ଅନୁଷ୍ଠାନ ଅଛି, ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ସମ୍ପର୍କରେ ସମ୍ୟକ ସୂଚନା ଦେବା ସହ ଯେଉଁ ବିଗତ ଦିନର ମୁରବୀମାନେ ଆମକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରିଥିଲେ, ସେମାନଙ୍କ ବିଷୟରେ ତାଙ୍କୁ ଜଣାଇବା ଏବଂ ସେଇଭଳି ନିଜର ବିନା ରକ୍ତପାତରେ ଅହିଂସା ମାଧ୍ୟମରେ ଆଗକୁ ଯାଇ ଏ ଦେଶ, ଏ ଜାତି, ଏ ଗ୍ରାମ ତଥା ଏ ରାଜ୍ୟ, ଏ ଜିଲ୍ଲାର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବା।
ତିରଙ୍ଗା କାର୍ଯ୍ୟକ୍ରମ ଏହା କେଉଁ ଅନୁଷ୍ଠାନ ତରଫରୁ କରାଯାଉଛି?
ମୁଁ ଗର୍ବର ସହକାରେ କହିବି, ଏ ଅଞ୍ଚଳ ତଥା ବିଶେଷ କରି କଟକ ସଦରର ରାଧା ମାଧବ ନିଶୁଳ୍କ ଶିକ୍ଷା କେନ୍ଦ୍ର, ଯାହାର ପ୍ରତିଷ୍ଠାତା ଲକ୍ଷ୍ମୀପ୍ରିୟା ସେଠୀ ଏବଂ ଆମର ବଡ଼ ଭାଇ, ସମସ୍ତଙ୍କର ବଡ଼ ଭାଇ ଅତି ପ୍ରିୟ ଧରଣୀ ସାର୍ଙ୍କ ତତ୍ତ୍ୱାବଧାନରେ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି 2 ବର୍ଷ ହେଲାଣି, ସେମାନଙ୍କର ଆପ୍ରାଣ ଉଦ୍ୟମ, ସେମାନଙ୍କର ପ୍ରଚେଷ୍ଟା ତଥା ସମସ୍ତଙ୍କର ସ୍ନେହ ସହାନୁଭୂତିକୁ ପାଥେୟ କରି ଆମେ ରାଧା ମାଧବ ନିଶୁଳ୍କ ଶିକ୍ଷା କେନ୍ଦ୍ର ତରଫରୁ ଆଜି ଈଶାଣୀ ବ୍ରହ୍ମପୁର ମହାଦେବ ପୀଠରେ ଏଭଳି ଏକ ଅନୁଷ୍ଠାନ ବା ଉତ୍ସବ ପାଳନ କରୁଅଛୁ, ଯାହା ଜାତୀୟ ପତାକାକୁ ସମ୍ମାନ ଦେବା ସହିତ
ମହାତ୍ମା ଗାନ୍ଧୀଙ୍କ ପ୍ରତିଛବିରେ ପ୍ରଦୀପ ପ୍ରଜ୍ୱଳନ ସହ ମାଲ୍ୟପୁଷ୍ପ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ସଭାପତିତ୍ୱ ଗ୍ରହଣ କରିଥିଲେ ଏବଂ ଏଥିସହିତ ଏହି ଦିବସର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ ଅବଗତ କରାଇଥିଲେ। ଏଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ପ୍ରଦ୍ୟୁମ୍ନ ଜେନା, ଅଧ୍ୟାପକ ରବୀନ୍ଦ୍ରନାଥ ଆଚାର୍ଯ୍ୟ, ଜଗନ୍ନାଥ ଆଚାର୍ଯ୍ୟ, ଶୁଭଙ୍କର ସେଠୀ, ଜଗଦୀଶ ରାଉତ, ସୂର୍ଯ୍ୟକାନ୍ତ ଦାସ, ରାଜେଶ ମହାରଣା, ସୁଭଦ୍ରା ଜେନା, ସ୍ୱାତି ସାଗରିକା ସ୍ୱାଇଁ, ଆଶ୍ୱାସନୀ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଏଥିସହିତ ସ୍ୱାଧୀନତା ଦିବସ ସମ୍ପର୍କରେ ଛାତ୍ରଛାତ୍ରୀମାନେ ନିଜର ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଧରଣୀଧର ସେଠୀ ଧନ୍ୟବାଦ ଅର୍ପଣ ସହ ସଭା କାର୍ଯ୍ୟ ଶେଷ କରିଥିଲେ।
ନିଶୁଳ୍କ ଶିକ୍ଷା ନିକେତନରୁ ବାହାରି ହର୍ ଘର୍ ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଥିଲା। ଆମେ ମହାଦେବ ମନ୍ଦିରରୁ ହର୍ ଘର୍ ତ୍ରିରଙ୍ଗା ଶୋଭାଯାତ୍ରାରେ ଆମେ ସେଠି ମହାଦେବ ମନ୍ଦିର ତିରଙ୍ଗା ଉତ୍ତୋଳନ କରିକି ଆମେ ଏଠି ଆସି ରାଧା ମାଧବ ନିଶୁଳ୍କ ଶିକ୍ଷା ନିକେତନକୁ ପହଞ୍ଚିଲୁ।
ଯେ ଏଠି କେମିତି କ'ଣ ପାଠ ପଢ଼ା ହେଉଛି? ଏଠି କ'ଣ ନିଶୁଳ୍କ, ମାନେ କିଛି ମାଗଣା ପୁରା ଶିକ୍ଷା ଦିଆଯାଉଛି ନା?
ପୁରା ମାଗଣା, ପୁରା ମାଗଣା, ବଢ଼ିଆ ସେ ପଢ଼ା ପଡ଼ୁଛି। ଯାହା ବି ଆମର ମୁଁ ଅନୁଭବ କରୁଛି କି ମୁଁ ଯେତିକି ପୋଜିସନ୍ରେ ଥିଲି, ତାଠାରୁ ଅଧିକା ପୋଜିସନ୍କୁ ଯାଇଛି ଏବଂ ଯାହା ବି ମନରେ କୋଶ୍ଚିନ୍ ଥିବ ପଚାରିଲେ ସାର୍ମାନେ ବହୁତ ଭଲସେ ବୁଝାଉଛନ୍ତି। ପୁରା ଭଲ, ପୁରା ମାଗଣାରେ।
ପରିଚୟ ଦେବେ?
ମୋର ନାମ ଆୟୁଷ ଦାସ, ମୁଁ ଅଷ୍ଟମ କ୍ଲାସ୍ର ଛାତ୍ର ଅଟେ।
ଏଠି ଆଜି କ'ଣ ପାଳନ ହେଉଥିଲା?
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ହେଉଥିଲା।
ଆଜି ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଉଥିଲା, ତ ଏଇ ତିରଙ୍ଗା ଶୋଭାଯାତ୍ରାରେ ନିଜେ ମାନେ ପାର୍ଟିସିପେଟ୍ କରି କେମିତି ଲାଗିଲା?
ଭଲ ଲାଗିଲା।
ଏ ଅନୁଷ୍ଠାନରେ ନିଶୁଳ୍କ ଶିକ୍ଷା ଦାନ ଦିଆଯାଉଛି, ଏଇଟା ସତରେ ନିଶୁଳ୍କ ନା ତମକୁ କିଛି ଦେୟ ଦେବାକୁ ପଡ଼ୁଛି ଏଠି?
ନାଇଁ।
ଆଉ ଗୁରୁମାନେ ଏଠି କେମିତି ପାଠ ପଢ଼ୁଛନ୍ତି?
ଭଲ ପଢ଼ୁଛନ୍ତି।
ଆଚ୍ଛା, ପାଠ ପଢ଼ା ସହିତ ତମେ କେତେ ବର୍ଷ ହେଲା ଏଠିକି ଆସିଲଣି?
2 ବର୍ଷ।
ଏଠି ପାଠ ପଢ଼ା ଆସିଲା ଦିନଠାରୁ ତମର ଉନ୍ନତି ହେଲାଣି?
ଆଜ୍ଞା ସାର୍।
ପାଠ ପଢ଼ା ସହିତ।
କଟକରୁ କ୍ୟାମେରାମ୍ୟାନ୍ ଜଗଦୀଶ ରାଉତଙ୍କ ସହ ଜଗନ୍ନାଥ ଆଚାର୍ଯ୍ୟ, ଜେ ନ୍ୟୁଜ୍ ଓଡ଼ିଆ।